ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ପ୍ରତିବାଦରେ ଆଜି ଦିନିକିଆ କଣ୍ଟାବାଞ୍ଜି ବନ୍ଦ ପାଳିତ ହୋଇଛି। ସରକାରୀ ବେସରକାରୀ ଅନୁଷ୍ଠାନ ସହ ଦୋକାନ ବଜାର, ଗାଡି ଚଳାଚଳ ବନ୍ଦ ରହିଛି। ବନ୍ଦର ପ୍ରଭାବ ବଙ୍ଗୋମୁଣ୍ଡା, ତୁରେଇକେଲା, ମୁରିବାହାଲ ବ୍ଲକ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜିଠାରେ ପିସିସି ଉପସଭାପତି ତଥା ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସହ କଂଗ୍ରେସର ଶତାଧିକ କର୍ମୀ ସାମିଲ ହୋଇଥିଲେ। ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ ହୋଇଥିଲା। ଇନ୍ଦିରା ଛକଠାରେ କଂଗ୍ରେସର କର୍ମୀ ପିକେଟିଂରେ ସାମିଲ ହୋଇଥିଲେ।
ଆଜି ପୁରା ଓଡ଼ିଶା ବନ୍ଦ ଅଛେ ଏବଂ ଚକ ଅଖରୁ ଆରମ୍ଭ କରି ଦୋକାନ ବଜାରରୁ ଆରମ୍ଭ କରି ସ୍କୁଲ କଲେଜ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ବନ୍ଦ କରବାର୍ ଲାଗି ଏବଂ ସମସ୍ତେ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ଏଫଏମ କଲେଜର ଛାତ୍ରୀ ଯେଉଁଟାକି ଆତ୍ମହୁତି ଦେଲେ, ଆକ୍ଚୁଆଲି ଏଇଟା ଆତ୍ମହତ୍ୟା ନାହିଁ, ଏଟାକୁ ଆମେ ମର୍ଡ଼ର କହୁଛୁ। ତା କାରଣ ହେଲା ଏଥିରେ ସେ ବଡ଼ ବଡ଼ ଲୋକମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀକୁ, ମାନ୍ୟବର ବାଲେଶ୍ୱର ସାଂସଦକୁ, ମାନ୍ୟବର ବାଲେଶ୍ୱର ବିଧାୟକକୁ, ଏସ୍ପି କଲେକ୍ଟରକୁ, ସମସ୍ତଙ୍କୁ ସେ 6 ମାସ ପହିଲାରୁ ଜଣାଇଥିଲେ ଏବଂ ଟ୍ୱିଟ୍ ମଧ୍ୟ କରିଥିଲେ କି ମୋର ସାଙ୍ଗରେ ଏଇଭଳିଆ ଯୌନ ନିର୍ଯାତନାର ପ୍ରୋବ୍ଲେମ୍ ହେଉଛି ବୋଲି। କିନ୍ତୁ ଯେତେ ଏ ବଡ଼ ଲୋକ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରି କଲେଜର ପ୍ରିନ୍ସିପାଲରୁ HOD Sahu ପର୍ଯ୍ୟନ୍ତ କେହି ୟା ଉପରେ ଦୃଷ୍ଟି ଦେଇନଥିଲେ। ଲାଷ୍ଟରେ ସେ ଆତ୍ମହତ୍ୟା କରିଥିଲେ, ଯେଉଁଟାକି ସମସ୍ତେ କହୁଛନ୍ତି ଏଇଟା ଆତ୍ମହତ୍ୟା ନାହିଁ, ସେ ଏଇଟା ହେଉଛି ହତ୍ୟା। ତ ଏଇ ହତ୍ୟାର ତଦନ୍ତ କରବାର୍ ଲାଗି ଆମେ ବିଚାର ବିଭାଗୀୟ ବା ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ବୋଲି ଆମେ ଦାବି କରିଛୁ।